ଯାଜପୁର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତର ଗାରଡ଼େଶ୍ୱର କନକ ଜେନାଙ୍କ ପୁଅ ଚୈତନ୍ୟ ଜେନା, ବୟସ 36 ବର୍ଷ, ଗତ 3 ଦିନ ହେବ ନିଖୋଜ ଥିଲେ। ଗତକାଲି ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଡୋବାବିଲା ବୈତରଣୀ ନଦୀରେ ତାଙ୍କ ମୃତ ଶରୀର ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ପରେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ଶବ ଠାବ କରି ତଦନ୍ତ କରୁଥିବାର ସୂଚନା ମିଳିଛି। ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।